ଜୟ ଜଗନ୍ନାଥ, welcome back to my channel. ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମର୍ଣ୍ଣିଂର ଭ୍ୟୁ ଏମିତି କିଛି ଅଛି। ଏବେ ହେଇଛି 6:30। ତ 6:30ରେ ଏମିତି କିଛି ଭ୍ୟୁ ଅଛି। ଆଉ ମୁଁ ଖୋଲିଦେଲି ମୋର କିଚେନ୍ର ୱିଣ୍ଡୋ। ମାନେ ଏଇନା ମୋତେ ବନେଇବାର ଅଛି ଯେ ମୋ ପୁଅ ପାଇଁ ଟିଫିନ୍। ତ ଏଇଠି ଟିଫିନ୍ ପାଇଁ ମୁଁ ତା ପାଇଁ ଚୁଡ଼ା ଉପମା ବନେଇବି। ଯେମିତି ଲାଷ୍ଟ ବ୍ଲଗ୍ରେ ମୁଁ ଚୁଡ଼ା ଉପମା କହିଥିଲି, ଏବେ ମୁଁ ବହୁତ ଦିନ ପରେ ମୁଁ ମାନେ ଆସିଛି ଆମ ଘରକୁ ଚୁଡ଼ା। ତ ଲଗାତାର ମୋ ପୁଅକୁ ବି ଭଲ ଲାଗୁଛି, ମୋତେ ବି ଭଲ ଲାଗୁଛି। ତ ଲଗାତାର ଆମର 2-4 ଦିନ ହେଇଗଲାଣି ଚୁଡ଼ା ଉପମା ହିଁ ବନା ହେଉଛି। ତ ଚାଲନ୍ତୁ, ଆଜି ମୁଁ କେମିତି କ'ଣ ବନାଉଛି ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ କ'ଣ କରିଛି, କଡ଼େଇ ନେଇଯାଇଛି, ତେଲ ସେଠି ପକାଇ ଦେଇଛି। କିଛି ତେଲ ପକାଇ ଦେଲା ପରେ ମୁଁ ବାଦାମ ନେଇଛି। ସେ ବାଦାମକୁ ଆମେ ଟିକେ ଭଲ ଭାବରେ, କଞ୍ଚା ବାଦାମ ଅଛି ତ ତାକୁ ଟିକେ ଆମେ ଭାଜି ନେବା। ତ ସେ ଭାଜିବା ଭିତରେ ମୁଁ ଏଠି କ'ଣ କରିଛି, ଚୁଡ଼ାକୁ ନେଇକି ବତୁରେଇକି ତାକୁ ରଖିଦେଇଛି। ତାକୁ ସେଇ ଭିଡ଼ିଓ ମୁଁ ବନେଇନି, କାରଣ ସକାଳୁ ସକାଳୁ ଏତେ କିଛି ବନେଇ ହୁଏନି। ତାପରେ ମୁଁ ସେଥିରେ କିଛି ପକାଇ ଦେଇଛି ଭୃସଙ୍ଗ ପତ୍ର। ତାପରେ ମୁଁ ଏଠି ପକାଇଦେଲି ସୋରିଷ। ତ ଆପଣ ଭାବୁଥିବେ ଧୋଇକି କାହିଁ ପକାଉଛି, ତ କାରଣ କଲର୍ ବହୁତ, ଆକ୍ଚୁଆଲି ସୋରିଷରେ ଏତେ କଲର୍ ପଡ଼ିଛି କୁହନ୍ତୁନି, ମାନେ ଗୋଟେ ବ୍ଲୁଇସ୍ ଟାଇପ୍ର କଲର୍ ବାହାରୁଛି। ତ ସେଇଥିପାଇଁ ମୁଁ ଯେତେବେଳେ ବି ସୋରିଷ ପକାଉଛି, ତ ତାକୁ ମୁଁ 2 ମିନିଟ୍ ଖଣ୍ଡେ ରଖିଦେଉଛି ପାଣିରେ, ତାପରେ ଯାଇକି ମୁଁ ପକାଉଛି। ତ ଏଇଠି ତାପରେ ମୁଁ ପକାଇ ଦେଇଛି ପିଆଜ। ଆଉ ପିଆଜ ପକାଇଦେଲା ପରେ ମୁଁ ଟିକେ ପକାଇ ଦେଇଛି ହଳଦୀ। ତାକୁ ଆମେ ଟିକେ ଭାଜି ନେବା। ଆକ୍ଚୁଆଲି ପିଆଜକୁ ପୁରା ଭଲସେ ଭାଜିବେନି, ନହେଲେ ସେ ମାନେ ପିଆଜଟା ଟିକେ ଜଷ୍ଟ ଭାଜି ହେଇଗଲା ପରେ, ମାନେ ଟିକେ ଯେମିତି ପିଆଜଟା ରହୁଥିବ, ନହେଲେ ସିଝିଗଲେ ଆଉ ତ ପିଆଜର ନାମ ନିଶାନ ରହିବନି। ସେଇଥିପାଇଁ ଜଷ୍ଟ ଟିକେ ଭାଜି ଦେଇକି ତାପରେ ଏଠି ମୁଁ ପକାଇ ଦେଇଛି ଚୁଡ଼ା। ଆଉ ତାପରେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ, ଯଦି ଆପଣ ଚାହୁଁଛନ୍ତି। ଏଥିରେ ମୁଁ ଲଙ୍କା ବି ପକାଏ, ମୋ ପୁଅ ପାଇଁ ମୁଁ ପକାଉନି, ଲଙ୍କା ପକାଇ ଦିଏ। ଆହୁରି ଚାଟ୍ ମସଲା, ଲେମ୍ବୁ ଏସବୁ ମୁଁ ବହୁତ ହି ବଢ଼ିଆ ସେ ବନାଏ। କିନ୍ତୁ ତାକୁ ଏସବୁ ଲେମ୍ବୁ ଏସବୁ ବିଲକୁଲ ପସନ୍ଦ ନାହିଁ, ଖଟା ସେ ଜମା ଖାଇବନି। ତ ସେଇଥିପାଇଁ ମୁଁ ଏଇଠି ପକାଉନି କିଛି। ଆଉ ତାପରେ ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା ବାସ୍, ଆଉ କିଛି ବି କରିବା ଦରକାର ନାହିଁ। ଆକୁ ମିକ୍ସ କରିନେବା ଟିକେ ସମୟ, ତାପରେ ରେଡ଼ି ହେଇଗଲା ଆମର ଚୁଡ଼ା ଉପମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଗୋଟା ଗୋଟା ହେଇକି ରହିବ, ଜମାରେ ବି ଲାଗିବନି। ଆଉ ଏଇ ଚୁଡ଼ାଟା ନା ଯେତେବେଳେ ବି ମୁଁ ମାନେ ଲୋକାଲ୍ ଚୁଡ଼ାରେ ଆକ୍ଚୁଆଲି ହେଉନି ଏତେ ଭଲସେ, ମୁଁ ସେଥିପାଇଁ ଟାଟାର ଚୁଡ଼ା ଆସୁଛି, ତ ସେଇ ଚୁଡ଼ାରେ ହିଁ ମୁଁ କରୁଛି। ଆଉ ଏଇଠି ମୁଁ ମୋ ପୁଅ ପୁରା ରେଡ଼ି ହେଇଯାଇଛି, ପୁରା ଡ୍ରେସ୍ ପିନ୍ଧିକି, ସ୍କୁଲ ୟୁନିଫର୍ମ ପିନ୍ଧିକି। ଆଉ ଆକ୍ଚୁଆଲି ସେ ମୁଁ ଯେତେବେଳେ ଟିଫିନ୍ ବନାଏ, ମୋ ହଜବେଣ୍ଡ ବି ହେଲ୍ପ କରନ୍ତି। ଏମିତି ନାହିଁ କି ମୁଁ ହିଁ ଏକା କରେ, ସିଏ ବି ହେଲ୍ପ କରନ୍ତି ମୋତେ। ପୁଅର ସେ ଗାଧେଇବା ଫାଧେଇବା ଏସବୁ ଦେଖିଦିଅନ୍ତି, ତ ସେଇଥିପାଇଁ ମୋତେ ଟିକେ ଇଜି ଲାଗେ। ଆଗରୁ ଆକ୍ଚୁଆଲି କିଛି କରୁନଥିଲେ, ବଟ୍ ଏବେ ଟିକେ ଚେଞ୍ଜ ହେଇଗଲେଣି, ଏବେ ଟିକେ କରୁଛନ୍ତି, ତ ମୋତେ ବି ଟିକେ ଇଜି ହେଇଯାଉଛି। ତ ସେ ସ୍କୁଲ ତାକୁ ମୁଁ ଛାଡ଼ିକି ଆସିଲି। ସ୍କୁଲ ଛାଡ଼ିକି ଆସିଲା ତ ମୁଁ ଏଇଠି କ'ଣ କରିଛି, ଆଜି ମୁଁ ହେୟାର ୱାଶ୍ କରିବି, ତେଣୁ ତେଣୁକରି ମୁଁ ଏଠି ଲଗାଉଛି ଗୋଟେ ତେଲଟା ବନେଇଛି ନଡ଼ିଆ ତେଲରେ ପିଆଜ ଆଉ କିଛି ଭୃସଙ୍ଗ ପତ୍ର ପକାଇକି। ତାପରେ ମୁଁ ମେଥି ମାନେ ବତୁରେଇକି ରଖିଥିଲି କାଲି ରାତିଠାରୁ, ତାକୁ ବି ନା ମୁଁ ପେଷ୍ଟ କରିକି ତାକୁ ମୁଣ୍ଡରେ ଲଗେଇବି। ମେ ବି ରୁପି ଫୁପି ହେଇଯାଇଛି, ସେଥିପାଇଁ ବୋଧେ ଉପୁଡ଼ୁଛି ଭାବିକି, କିନ୍ତୁ ରୁପି ତ ହେଇନି। ଦେଖାଯାଉ କ'ଣ ହେଇଛି, ସେ ବି ଜଣାପଡ଼ୁନି, କିନ୍ତୁ ମୁଁ କିଛି କରିଛି, ଦେଖିବା ରେଜଲ୍ଟ କେମିତି ଆସୁଛି। ତ ସେସବୁ ଲଗେଇ ସାରିଲା ପରେ ମୁଁ ଗାଧେଇ ବି ସାରିଲିଣି। ତାପରେ ଏଇଠି ମୁଁ ଆସିକି ଶାଗ ବାଛୁଛି। ଆକ୍ଚୁଆଲି ମୋ ଭାଇ ଆସୁଛି, ତ କିଛି କାମ ଅଛି, ତ ସେ ଆସୁଛି, ତ କିଛି ତାର ବି ଗୋଟେ ଜାଗାକୁ ଯିବାର ଅଛି, ତ ମୋତେ ବି ଯିବାକୁ ପଡ଼ିବ। ତ ଆମେ ଦୁଇ ଜଣ ଯାକ ଯିବୁ, ସେ ଆସିବ, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଟିକେ ଶାଗ ବାଛି ଦେଉଛି। ଆଉ ଏଇ ଶାଗଟା ହେଉଛି ମଧୁରଙ୍ଗ ଶାଗ। ଆଉ ଆକ୍ଚୁଆଲି ମୁଁ ଯେତେବେଳେ ପରିବା ମାର୍କେଟ ଯାଇଥିଲି, ତ ସେ ମୁଁ ଶାଗ ଦେଖୁଥିଲି କ'ଣ ନେବି, ତ ଜଣେ ମୁଁ ଯାଇକି ଛିଡ଼ା ହେଲି, ତ ଜଣେ ମଉସା କହିଲେ କି ଏଇ ଶାଗ ନିଅ ଆଉ ଝିଅ ଏଇ ଶାଗ ନିଅ, ଏଇଟା ହେଉଛି ନିରୋଗୀ ଶାଗ, ଏଇଥିରେ ନା ସାର ପଡ଼ିଛି ନା କ'ଣ କିଛି ବି ନାହିଁ। ତ ମୁଁ ଆକ୍ଚୁଆଲି ଭାବିଲି ସତ କଥା, ଏଥିରେ ସାର ଫାର ପଡ଼ିନି, ବହୁତ ହି ବଢ଼ିଆ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତାପରେ ମୁଁ ରୋଷେଇବାସ ମୁଁ କରିଦେଇକି, ତାପରେ ମୋ ଭାଇ ବି ଆସିଥିଲା, ଭାଇ ଖାଇକି ପଳେଇଲା। ତ ତାପରେ ମୋ ପୁଅକୁ ବି ମୁଁ ନେଇ ଆସିଛି ଯାଇକି ସ୍କୁଲରୁ। ତ ତାପରେ ଏଇଠି ଦେଖନ୍ତୁ, ମୋ ପୁଅ ତାର ହୋମୱାର୍କ କରିନି, ସେଥିପାଇଁ ସେ ମରି ପଡ଼ିକି ପୁରା ଟିକେ ହୋମୱାର୍କ କରିବା ପାଇଁ ମୋତେ ପୁରା ଡେଇଁ ନେଇକି ପଳାଉଛି, କାରଣ ତାର ଟ୍ୟୁସନ୍ ସାର୍ ବି ଆସିବେ। ଆସିଲେ ଆକ୍ଚୁଆଲି ସେ ଟିକେ ଟିଭି ଦେଖୁଛି, ତ ସେଇଥିପାଇଁ ତାକୁ ଟାଇମ୍ ହେଉନି। ଆଉ ସେ ବି ତାକୁ ବି ମୁଁ ଟିକେ ଛାଡ଼ି ଦେଉଛି ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଟିଭି ଦେଖିବା ପାଇଁ। ତ ସେ ଦେଖୁ, ତା ହୋମୱାର୍କ ଏଇନା କରିବ। ଆଉ ଶାଗ କଥା କହୁଥିଲି, ତ ଶାଗ ଯେଉଁ ବନେଇଥିଲି ବହୁତ ହି ଟେଷ୍ଟି ଥିଲା। ଆଉ ସେଥିରେ କିଛି ପଡ଼କାଳି, ସେ ସବୁ ମାନେ ବିଲ ସବୁ ସେଇମାନଙ୍କରେ ହୁଏ ନା, ତ ସେଇଥିପାଇଁ ସେଥିରେ କିଛି ବି ସାର ଫାର ପଡ଼ିନଥାଏ। ଆଉ ମୁଁ ଯେଉଁ କୋଶଳା ଫୋସଳା ଯେଉଁ ଶାଗ ମିଳେ, ଆକ୍ଚୁଆଲି ମୋତେ ଜମାରୁ ବି ଟେଷ୍ଟ ଆସେନି। ଏତେ ବଡ଼ ବଡ଼ ପତ୍ର ହେଇଥିବ, ଖାଲି ସେଥିରେ ମାନେ ସାର ଦେଇକି ତାକୁ ଖାଲି ଭଲସେ କରାହେଇଛି, ଆଉ କିଛି ନାହିଁ। ତ ଇଭିନିଂ ହେଇଯାଇଛି। ମୋ ପୁଅର ସବୁ ହୋମୱାର୍କ ସାରିଲା ପରେ ଆମ ଘରେ ଯିଏ କାମ କରନ୍ତି, ଆକ୍ଚୁଆଲି ସେ ଆସିନଥିଲେ, ସେ ଯାଇଥିଲେ ତାଙ୍କର ମାନେ ଦିନ ଖଣ୍ଡେ, ସେ ମନା କରିଥିଲେ ଆସିବେନି ବୋଲି। ତ ଆଜି ମୋର ପୁରା ବାସନ 2ଟା 2 ଟାଇମ୍ର ବାସନ ଧୁଆ ଆଉ ଘର ଓଳା ସବୁ ମୋ ଉପରେ। ତ ମୁଁ ଏଇନା ଘର ଫର ଓଳଉଛି ଆଉ ବାସନ ବି ଧୋଇ ସାରିଛି, କାରଣ ମୁଁ 2ଟା ବେଳକୁ ଯେଉଁ ମୋ ପୁଅ ଆସିଲା, ତ ଖାଇ ପିଇ ସାରିଲା ବେଳକୁ ମୁଁ ସେତେବେଳେ ବାସନ ଫାସନ ସବୁ ଧୋଇ ଦେଇଥିଲି। ତ ସେଥିପାଇଁ ମୋତେ ଟିକେ ଇଜି ହେଇଯାଇଛି। ଏବେ ଖାଲି ଘର ଓଳେଇ ଦେବି ବାସ୍, ଆଉ କିଛି ନାହିଁ।
ରାତିରେ ଯାହା ବି ଡିନର୍ ଫିନର୍ ବନେଇବା ଅଛି, ସେ ତ ସେମିତି ବନାଏ। ସେ କହିଛନ୍ତି କି କାଲି ସକାଳେ, ମାନେ କାଲି ବି ଆସିବେନି, କାଲି ମାନେ ଆଫ୍ଟରନୁନ୍ରେ ଆସିବେ, ସନ୍ଧ୍ୟାବେଳକୁ ଆସିବେ। ତ ସକାଳଟା ବି ମୁଁ ସେଥିପାଇଁ ବେଶୀ କିଛି ବାସନ କରୁନି। ଏମିତି ବି ମୋର ଏତେ ବାସନ ବି ନୁହେଁ, ଅଳ୍ପ ହିଁ ବାସନ ଥାଏ। ତ ଏଠି ଘର ଫର ଓଳେଇ ସାରିଲା ପରେ ଏଇଠି ମୁଁ କ'ଣ କରୁଛି, ମୋର ସବୁ ଯେତିକି ମୋ ଆଲଣାରେ ରଖାହେଉଛି, ବାପ ପୁଅ ଦୁଇ ଜଣ ଖାଲି ମୋ ଆଲଣାରେ ସବୁ ମୋ ଡ୍ରେସ୍ ଗୁଡ଼ା ତଳେ ପକାଇଦେବେ। ମୁଁ ତାକୁ ଡେଲି ଡେଲି ତାକୁ ଭାଙ୍ଗିକି ରଖିବି। ମୋ କାମ ମୋତେ ବେଳେବେଳେ ଏତେ ଇରିଟେଟ୍ ଲାଗେ, ସେ ଏମିତି ପଡ଼ିଥାଏ, ମୋତେ ଏତେ ଇରିଟେଟ୍ ଲାଗେ ସବୁବେଳେ। ସେଠି ଆକ୍ଚୁଆଲି ସେ ପଛପଟେ ମୋବାଇଲ ଚାର୍ଜିଂ ଅଛି, ତ ସେ ମୋବାଇଲ ଚାର୍ଜ କଲା ଆଣିଲା ବେଳକୁ ସବୁବେଳେ ପକାଇଦେବେ। ଦେଖନ୍ତୁ, ମୁଁ ସେପଟେ ରଖୁଛି, ବୋର୍ଡ଼ ବି ପକାଇ ଦେଇଛନ୍ତି। ଏମିତି ହେଉଛନ୍ତି ଯେ ବାପ ପୁଅ କୁହନ୍ତୁନି। ତାପରେ ମୋ ଉପରେ ଚିଲେଇବେ କି ତୁ ସବୁ ଏମିତି କରୁଛୁ, ସେମିତି କରୁଛୁ। ବଟ୍ ମୁଁ ଜମା ଏମିତି କରେନି, ମୁଁ ଭଲ ପିଲା, ମୁଁ ସବୁ ସଜାଡ଼ିକି।
ତ ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ଆସିଲା ପରେ ବେଡ଼୍ଟା ଟିକେ ସଜଡ଼ା ହେଇଯାଇଥିଲା, ତ ମୁଁ ତାକୁ ଟିକେ ନା ସାଇଜ୍ କରିଦେବି। ମୋର ତ ଏମିତି ହେଲେ ଚଳିବ, ବଟ୍ ମୋ ହଜବେଣ୍ଡକୁ ଆସିଲେ ତାଙ୍କୁ ବିଲକୁଲ ପସନ୍ଦ ନାହିଁ, ତାଙ୍କୁ ସବୁ ପରଫେକ୍ଟ ଦରକାର। ତ ତାକୁ ଟିକେ ମୁଁ ରଖିଦେବି, କାରଣ ଏବେ ସେ ଅଫିସରୁ ଆସୁଛନ୍ତି, ସେଇଥିପାଇଁ ତାଙ୍କୁ ଟିକେ ଅଡ଼୍ ଲାଗୁଥିବ। ଆଉ ତାଙ୍କୁ ସବୁ ଜିନିଷ ମାନେ ଯେଉଁଠି ଯେଉଁଟା ଜିନିଷ ରଖା ହେଇଥିବ, ସେଇଟା ସେଇଠି ହିଁ ତାଙ୍କୁ ଭଲ ଲାଗେ। ତ ସେଇଥିପାଇଁ ସେ କାହିଁ ବେକାର ଚିଡ଼ଚିଡ଼ି ହେବେ, ତ ଅଫିସରୁ ଆସିବେ, ସେଇଥିପାଇଁ ମୁଁ ଟିକେ କରିଦେଉଛି। ତ ଏଇନା ସବୁ ଝାଡ଼ି ଝୁଡ଼ିକି ସବୁ, କାରଣ ଏମିତି ବି ଠିକ୍ଠାକ୍ ଥିଲା, ମୁଁ କହିଲି ଚାଲ କରିଦେବା, ଟିକେ ଭଲ ବି ଲାଗିବ। ତେଣୁକରି ମୁଁ ଏଠି ସାଇଜ୍ କରିଦେଉଛି। ତ ଏମିତି କିଛି ଆମର ସକାଳଠୁ ଇଭିନିଂ ଯାଏଁ ମୋର ଏମିତି କିଛି ଚାଲିଥାଏ। ଆଉ ଇଭିନିଂରେ ମୁଁ ଆକ୍ଚୁଆଲି ସୁଟିଂ କରିବା ପାଇଁ ମୋତେ ମାନେ ପ୍ରୋବ୍ଲେମ୍ ହୁଏ, କାରଣ ହଜବେଣ୍ଡ ଆସିଯାଆନ୍ତି, ମୋ ପୁଅର ଟିକେ ପାଠ ପଢ଼ା, ତା ଟ୍ୟୁସନ୍, ତାପରେ ଏମିତି ହେଇକି ଟ୍ୟୁସନ୍ ହେଲା ମାନେ ମୁଁ ତ କିଛି କରିପାରିବିନି। ଆମେ ତ ବସୁ ଚୁପଚାପ, ମୁଁ ମୋର ମୋବାଇଲ ଦେଖେ, ମୋ ହଜବେଣ୍ଡ ତାଙ୍କ ମୋବାଇଲ ଦେଖନ୍ତି। ଆଉ କିଛି ମାନେ ସେ ତାର ଟ୍ୟୁସନ୍ 1 ଆୱାର ହୁଏ, ତାପରେ ତାକୁ ଟିକେ ମୁଁ ପାଠ ପଢ଼ାଏ, ତା ସ୍କୁଲ ଟିକେ ଦେଖେ, ସ୍କୁଲ ପାଠ ଟିକେ ଦେଖେ, ଏମିତି ହେଇକି ଆମର ହେଇଯାଏ। ଆଉ ସେଇଥିପାଇଁ ମୁଁ ରାତିରେ ବେଶୀ କିଛି ବ୍ଲଗ୍ ବନାଏନି, କାରଣ ଆଉ କିଛି କରିବାକୁ ହିଁ ନଥାଏ। ଖାଲି ଡିନର୍ ବନାଅ, ବାସ୍, ଖାଅ, ପିଅ, ଶୁଅ, ସେତିକି। ସେଥିପାଇଁ।